ମଣିଷ ହାତରେ ସାପ ଚୋଟ, ନିଶା ପାଇଁ କିଛି ବି ସମ୍ଭବ। ଆଉ ଧଳା ଜହର ନୁହେଁ, ସାପ ବିଷ କବଳରେ ନିଶାଖୋର ବ୍ୟକ୍ତି। ନିଶା କବଳରେ କବଳିତ ହୋଇ ରହିଛି ମଣିଷ, ଆଉ ନିଶା ପାଇଁ ଆପଣାଉଛି ବିଭିନ୍ନ ପନ୍ଥା। କିନ୍ତୁ ଏଭଳି ନିଶା ପାଲରେ ଏବେ ମଣିଷ ପଡ଼ିଛି, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏବେ ସାପ ଚୋଟ ମାରୁଛି ଆଉ ତା ବିଷରେ ନିଶାସକ୍ତ ହେଉଛି ମଣିଷ। ଏହାର ଦାମ ହେଉଛି 5ରୁ 7 ହଜାର ଟଙ୍କା। ନିଶାରେ ଅଭ୍ୟସ୍ତ ବ୍ୟକ୍ତି ଏହି ମାରାତ୍ମକ ସାପ ଚୋଟକୁ ନିଶା ଭାବେ ଗ୍ରହଣ କରିଛନ୍ତି। ତେବେ କିଭଳି ଏହି ନିଶା ଦିଆଯାଏ ଜାଣନ୍ତୁ। ନିଶାଖୋର ବ୍ୟକ୍ତି ପ୍ରଥମେ ହାତ ଦେଖାନ୍ତି, ଆଉ ତାପରେ ସାପ ରଖିଥିବା ବ୍ୟକ୍ତି ଜଣକ ନିଶା ଗ୍ରହଣ କରିବାକୁ ଥିବା ବ୍ୟକ୍ତିଙ୍କ ହାତରେ ସାପକୁ ଛାଡ଼ି ଦିଅନ୍ତି, ଆଉ ସାପ ଚୋଟ ମାରିଥାଏ। ଠିକ୍ ସାପ ଚୋଟ ଖାଇବାର ଅଧଘଣ୍ଟା ପରେ ସେହି ବ୍ୟକ୍ତିଙ୍କୁ ନିଶା ଘାରିଥାଏ। ତେବେ କମ୍ ପରିମାଣର ବିଷ ଥିବା ସାପକୁ ଏହି ବ୍ୟବସାୟୀମାନେ ବ୍ୟବହାର କରିଥାନ୍ତି। କିନ୍ତୁ ନିଶାରେ ଜଣେ ବ୍ୟକ୍ତି 24ରୁ 30 ଘଣ୍ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଶୋଇ ରୁହେ। ରାଜଧାନୀ ଭୁବନେଶ୍ୱରରେ ଏହି ସାପ ଚୋଟ ମିଳୁଛି। ଗତ କିଛି ଦିନ ଧରି ରାଜଧାନୀରେ ଧଳା ଜହର କାରବାର ଉପରେ ରୋକ ଲଗାଇବା ଲାଗି କମିଶନରେଟ୍ ପୋଲିସ କଡ଼ା ପଦକ୍ଷେପ ଗ୍ରହଣ କରିଛି। ଡ୍ରଗ୍ସ କାରବାରରେ ଲିପ୍ତ ଥିବା ବ୍ୟବସାୟୀଙ୍କ ନିଦ ହଜାଇ ଦେଇଛି ପୋଲିସ। ଏଥିପାଇଁ କମିଶନରେଟ୍ ପୋଲିସର ଏକ ଟିମ୍ ମଧ୍ୟ ଗଠନ କରାଯାଇଥିଲା, ଯାହାର ନାଁ ହ୍ୱାଇଟ୍ ସ୍ପାଇଡର। ଏହାର ପ୍ରଭାବରେ ଏବେ ଧଳା ଜହର କାରବାର ଉପରେ ଅଙ୍କୁଶ ଲାଗିଥିବା ବେଳେ ନିଶାଖୋର ବ୍ୟକ୍ତିଙ୍କ ଲାଗି ବିକଳ୍ପ ସାଜିଛି ସାପ ଚୋଟ ନିଶା। ବିଶେଷ କରି ଇଞ୍ଜିନିୟରିଂ ଅଧ୍ୟୟନ କରୁଥିବା ଛାତ୍ର ଏହି ନିଶାକୁ ଅଧିକ ମାତ୍ରାରେ ଗ୍ରହଣ କରୁଥିବା ଜଣାପଡ଼ିଛି। ବ୍ରାଉନ୍ ସୁଗରର ବିକଳ୍ପ ଭାବେ ଠିଆ ହୋଇଛି ସାପ ଚୋଟ ନିଶା। ଦିଲ୍ଲୀ, ମୁମ୍ବାଇ, ପଞ୍ଜାବ, ଗୋଆ ଭଳି ଭୁବନେଶ୍ୱରରେ ମଧ୍ୟ ଏହି ନିଶା ବ୍ୟବସାୟ ଫୁଲ୍ ସକ୍ରିୟ। ତେବେ ଏହି ନିଶାର ମାରାତ୍ମକ ଗୁଣ ଉପରେ ଟିକେ ନଜର ପକାଇବା। ଏହି ସାପ ଚୋଟ ନିଶା ସ୍ଲୋ ପଏଜନ। ଏହି ନିଶା ବ୍ୟବହାର କରୁଥିବା ବ୍ୟକ୍ତିର ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇଯାଏ। ଏଥିସହ ମୃତ୍ୟୁ ମଧ୍ୟ ଘଟିଥାଏ। ପାରାଲିସିସ୍ ଭଳି ରୋଗରେ ଆକ୍ରାନ୍ତ ହେବା ସହ ନିଶ୍ୱାସ ନେବାରେ ମଧ୍ୟ କଷ୍ଟ ହୋଇଥାଏ। ନିଶାର ସର୍ବୋଚ୍ଚ ସ୍ତର ହେଉଛି ଏହି ସାପ ଚୋଟ ନିଶା। ଏବେ ଅଧିକାଂଶ ଯୁବପିଢ଼ି ଏହି ନିଶାକୁ ଆପଣାଇଥିବା ବେଳେ ଏହା ଉପରେ ରୋକ ଲଗାଇବା ପାଇଁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି, ଏବେ ତାକୁ ଦେଖିବାକୁ ବାକି ରହିଲା। Bureau report, rising Odisha.